ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କ ପାଇଁ ସ୍ୱାଗତ କରୁଛି ପୁଣି ଏକ ନୂଆ ଜବ୍ ଭିଡ଼ିଓକୁ। ଆଜି ଆମେ ଜାଣିବା ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପଦବୀ ବିଷୟରେ, ଯାହାକି ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଅଛି 4219ଟି ପୋଷ୍ଟ। ତେବେ ଏହି 4219ଟି ପୋଷ୍ଟକୁ କିପରି ଆବେଦନ କରିବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଚାକିରିଟା ପାଇବା ପାଇଁ, ସେଇମାନେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖିବା ଜରୁରୀ ଅଟେ। କାହିଁକିନା ସେମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଗରୁ ଜାଣିଥିଲେ ସେମାନେ ଯେତେ ଫର୍ମ ବାହାରିବ ତାଙ୍କୁ ଇଜି ହେବ ଆପ୍ଲାଏ କରିବା ଲାଗି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେଲେ ସେଠି ଆପଣମାନେ ଏଇ ଯେଉଁ ଜବ୍ର ନୋଟିଫିକେସନଟି ମଧ୍ୟ ପାଇଯିବେ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଆମେ ଜାଣିନେବା। ତେବେ ଦେଖିପାରୁଥିବେ, ଓଡିଶା ପୋଲିସ୍ କନଷ୍ଟେବଳ ରିକ୍ରୁଟମେଣ୍ଟ 2025ର ସମ୍ପୂର୍ଣ୍ଣ ନୋଟିଫିକେସନଟି ବା ଆମର ମୁଁ ଯେଉଁ କରିନେଇଛି PDFଟି, ସେଟା ଆପଣ ଦେଖିପାରୁଥିବେ। The Odisha Police State Selection Board is going to release the Odisha Police District Constable Recruitment 2025 notification for 4219ଟି vacancy ପାଇଁ। ତାର ମାନେ ହେଉଛି ଖୁବ୍ ଶୀଘ୍ର ଆମର 4219ଟି ଓଡ଼ିଶା ପୋଲିସର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅଛନ୍ତି, ସେମାନଙ୍କର ଭ୍ୟାକାନ୍ସି ଆସିବ। ତେଣୁକରିକି ଆମେ ଏବେ ପାଇଁ ପ୍ରସ୍ତୁତ ପାଇଁ ଲାଗିପଡ଼ିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସମ୍ପୂର୍ଣ୍ଣ ମାନେ ଯେଉଁ ଆମର ଓଡ଼ିଶା ପୋଲିସ କନଷ୍ଟେବଳ ମାନେ ଆଗେ ଓଭରଭ୍ୟୁଟା କରିନେଉଛି ଡିଟେଲ୍ସରେ, ତାପରେ ପୁଣି ଆମେ ଆଗକୁ ଯିବା। ଦେଖନ୍ତୁ, ଓଡିଶା ପୋଲିସ୍ କନଷ୍ଟେବଳ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଓଭରଭ୍ୟୁ, ଠିକ୍ ଅଛି। ଅର୍ଗାନାଇଜେସନ୍ ହେଉଛି ଓଡିଶା ପୋଲିସ୍ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା OPSSB। ଆମେ କ'ଣ କରିବା, ଏକ୍ଜାମ୍ କଣ୍ଡକ୍ଟ କରିବ ବା ସେ ହିଁ ସିଲେକ୍ସନ୍ ପ୍ରୋସେସ୍ ବାହାର କରିବ। ଟୋଟାଲ୍ ଭ୍ୟାକାନ୍ସି ହେଉଛି ଦେଖନ୍ତୁ 4219ଟି ଏକ୍ସପେକ୍ଟ ଆଶା କରାଯାଉଅଛି। ପୋଷ୍ଟ ନେମ୍ ହେଉଛି କନଷ୍ଟେବଳ ରହିଛି। ଜବ୍ ଟାଇପ୍ ହେଉଛି ରେଗୁଲାର ଜବ୍ ବା ପରମାନେଣ୍ଟ ଜବ୍ ରହିଛି। ଜବ୍ କାଟାଗୋରୀ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପ୍ଲାଏ ମୋଡ଼ ହେବ ଅନଲାଇନ୍ରେ ହେବ। ପୋଷ୍ଟିଂ ହେଉଛି ଓଡ଼ିଶାର ଓନ୍ ଡିଷ୍ଟ୍ରିକ୍ଟ, ମାନେ ଯିଏ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଥିବ ସେ ସେଇ ଜିଲ୍ଲାରେ ହିଁ ଫର୍ମ ପକାଇବ, ସେଇ ଜିଲ୍ଲାରେ ହିଁ ସେ ଚାକିରି କରିବ। Last date for apply to be announced, ମାନେ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି ବା ଟୋଟାଲ୍ ନୋଟିଫିକେସନ୍ ହିଁ ଆସିନି, ଲାଷ୍ଟ ଡେଟ୍ ତ ଆସିବା ତ ଚାନ୍ସ ନାହିଁ। ଜେଣ୍ଡର ହେଉଛି both male and female. Official website ହେଉଛି ww.opssb.nic.in। ଆମେ ଏଇ ୱେବସାଇଟ୍କି ଯାଇକି ଆମେ କ'ଣ କରିବା କି ଫର୍ମଟିକୁ ଆବେଦନ କରିପାରିବା। ତେବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ତା ରହିଛି, କିପରି ଭାବରେ ଆମେ ଯେଉଁ ପରୀକ୍ଷାଟି ଦେବା। ଏକ୍ଜାମ୍ କଣ୍ଡକ୍ଟ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାପରେ ଫିଜିକାଲ୍ ଅଛି, ଏଜ୍ ଅଛି, ହାଇଟ୍ ଅଛି, ୱେଟ୍ ଅଛି, ସବୁ ଜିନିଷ ଆମେ ଟିକିନିକି କରିକି ଆମେ ଜାଣିବା। ତେବେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କଲେ ସବୁ ଜିନିଷ ଆପଣମାନେ ଜାଣିପାରିବେ, ଆପଣଙ୍କୁ ଫର୍ମ ପକାଇବା ମଧ୍ୟ ସହଜ ହୋଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଫାଷ୍ଟ କରି ଏଠି ଦେଖିନିଅନ୍ତୁ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ଟି, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖନ୍ତୁ, ଏଠି ଆମର ଆସିଗଲାଣି ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଆମର ରହିଛି candidate should have passed +2 recognised board, ମାନେ ଆପଣଙ୍କ 10 +2 ପାସ୍ କରିବା ନିହାତି ଭାବରେ ଦରକାର ଅଛି। ଲାଙ୍ଗୁଏଜ୍ ପାଇଁ ନିହାତି ଭାବେ ଦେଖନ୍ତୁ ଆପଣ କ'ଣ, the candidate must be able to read, write, speak Odia language, ଠିକ୍ ଅଛି। ସେ ଯାହା ହେଲେ ଓଡ଼ିଆ କହିପାରୁଥିବ ଏବଂ ଓଡ଼ିଆ ମଧ୍ୟ ଲେଖିପାରୁଥିବା ନିହାତି ଭାବରେ ଦରକାର ଅଟେ। ଆପଣମାନେ ଜାଣିପାରିଲେ, ଏଠି +2 ପାସ୍ ପିଲାମାନେ ହିଁ ଏହାକୁ ଆବେଦନ କେବଳ କରିପାରିବେ, ଠିକ୍ ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟେ କ'ଣ ଥାଏ କି ମାନେ ଭୟ ଥାଏ କି ଓଡିଶା ପୋଲିସ୍ ଯେଉଁ କନଷ୍ଟେବଳ ପୋଷ୍ଟଟି ବାହାରୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୋଷ୍ଟଟି, ତାର ଏଜ୍ କ୍ରାଇଟେରିଆ ଆମର କ'ଣ ରହିବ? ଏଜ୍ କ୍ରାଇଟେରିଆ ନିହାତି ଭାବରେ ଜାଣିବା ଦରକାର ଅଟେ। ନ ଜାଣିଲେ ଏଜ୍ କ୍ରାଇଟେରିଆ ଆମେ କୌଣସି ଫର୍ମ ଆବେଦନ କରିପାରିବା ନା ନାହିଁ। ଦେଖନ୍ତୁ, ଆମର ଏଇଟା ରହିଛି କ'ଣ କି ନା ହେଉଛି ଯେଉଁ ମିନିମମ୍ ଏଜ୍ ହେଉଛି 18 ବର୍ଷ। କେତେ ନା ମିନିମମ୍ ଏଜ୍ ହେଉଛି ଆମର 18 ବର୍ଷ, ତ ମ୍ୟାକ୍ସିମମ୍ ଏଜ୍ ହେଉଛି 26 ବର୍ଷ। ମାନେ 18 ବର୍ଷରୁ ପିଲାଟେ ଆରମ୍ଭ କରିପାରିବ ଫର୍ମ ଆବେଦନ କରିବା, ଶେଷ ବୟସ ହେଉଛି 26 ବର୍ଷ। କେଉଁମାନଙ୍କର ନା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ହେଉଛି 26 ବର୍ଷ ଏଜ୍ ରହିଛି। Age relaxation as applicable government rule, government ଯେଉଁ ରୁଲ୍ ଅଛି ସେଥିରେ ଆମେ ଏଜ୍ ରିଲାକ୍ସେସନ୍ ପାଇବା। OBC candidate ପାଇଁ ପାଇବା କେତେ ନା 3 ବର୍ଷ। ତା ମାନେ ହେଉଛି 26 ପ୍ଲସ୍ 3 ହେଲେ 29 ବର୍ଷ OBC candidate ମାନେ ଆମେ ପାଇପାରିବା, ଠିକ୍ ଅଛି। ଯେଉଁମାନେ EWS ରହିଲେ ସେମାନେ ବି 26 3 29 ପାଇପାରିବେ, ଠିକ୍ ଅଛି। EWS candidate 29 ବର୍ଷ ପାଇପାରିବେ। ଯେଉଁମାନେ SC ST କାଟାଗୋରୀରେ ବିଲଙ୍ଗସ୍ କରନ୍ତି ସେମାନେ କେତେ ପାଇବେ ନା 26 5 କେତେ ନା 31 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍କୁ 31 ବର୍ଷ ମଧ୍ୟ ଏଇ ବର୍ଷ ହୋଇଛି, ସେ କ୍ୟାଣ୍ଡିଡେଟ୍ ମଧ୍ୟ ଆମର ଏଇ ଯେଉଁ ଓଡିଶା ପୋଲିସ୍ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୋଷ୍ଟଟି ଆପ୍ଲାଏ କରିପାରିବ। ସେମାନେ SC STରୁ ବିଲଙ୍ଗସ୍ କରୁଥିବା ଦରକାର ଏବଂ ତାଙ୍କ ପାଖରେ ତାଙ୍କ ନିଜର ରିଜର୍ଭେସନ୍ ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର ଅଟେ। ବାକି OBC ମାନଙ୍କ 3 ବର୍ଷ ରିଲାକ୍ସେସନ୍ ଅଛି, EWS 3 ବର୍ଷ ରିଲାକ୍ସେସନ୍। ଯେଉଁ ରିଲାକ୍ସେସନ୍ ଆପଣ ପାଇଛନ୍ତି ତାଙ୍କର ସାର୍ଟିଫିକେଟ୍ ଆପଣ ପ୍ରପର୍ ଦେଲେ ହିଁ ଆପଣ ଏଇ ରିଲାକ୍ସେସନ୍ ପାଇପାରିବେ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହୋଇଯିବେ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ପ୍ରୋସେସ୍ ଅଫ୍ ସିଲେକ୍ସନ୍, ଆପଣ କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବେ, ଠିକ୍ ଅଛି। ଦେଖନ୍ତୁ, ଅନେକ ଗୁଡ଼ିଏ ଭିଡ଼ିଓ ଲେଖା ହେଇଛି ନୋ ଏକ୍ଜାମିନେସନ୍, ଠିକ୍ ଅଛି। ନୋ ଏକ୍ଜାମିନେସନ୍ରେ ଚାକିରି କିଛି ବି ନାହିଁ। ତ କେବଳ ପୋଷ୍ଟାଲ ଚାକିରିଠୁ ଛାଡ଼ି ସାରିଲା ପରେ ପରେ ଆଉ କୌଣସି ପ୍ରକାରର ପୋଷ୍ଟାଲ GDS ବାହାରୁଛି, ତାକୁ ଛାଡ଼ି ସାରିଲା ପରେ ଆଉ ନୋ ଏକ୍ଜାମିନେସନ୍ ଚାକିରି କିଛି ବି ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ବିଗତ ଯେତେ ବର୍ଷ ବି ଓଡିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୋଷ୍ଟ ବାହାରିଛି, ସେଥିରେ ରିଟିନ୍ ଏକ୍ଜାମ୍, ଆଗେ ଫିଜିକାଲ୍ ହେଉଥିଲା, ଏବେ ରିଟିନ୍ ଏକ୍ଜାମ୍ ଆସିଯାଇଛି। ତ ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ଟେଷ୍ଟ ଦେବେ, ତାପରେ ଫିଜିକାଲ୍ ଟେଷ୍ଟ ଦେବେ, ତାପରେ ହେଉଛି ମାନେ ଆମର କ'ଣ ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ମାନେ ଆପଣ ଯେଉଁ ଦୌଡ଼, ତାପରେ ହେଉଛି ଆମର ହାଇଟ୍, ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ ଆକୁ ଦେବେ, ତାପରେ ହେଉଛି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଦେବେ, ତାପରେ ମେଡ଼ିକାଲ ଦେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ ହେଲା ନା ଚାକିରି ଆପଣଙ୍କର ହେବ। ମାନେ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଲା। ମେରିଟ୍ ଲିଷ୍ଟ ଆପଣ ଯଦି ଆସୁଛନ୍ତି, ଏ 4259 ପୋଷ୍ଟ ବା ଆପଣଙ୍କ ଯେଉଁ କାଟାଗୋରୀ ବିଲଙ୍ଗସ୍ କରନ୍ତି, ନିଜ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ନେଇକି ତ ଆପଣ ଚାକିରିଟି ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିନିଅନ୍ତୁ, ଓଡିଶା ପୋଲିସ୍ କନଷ୍ଟେବଳ ରିକ୍ରୁଟମେଣ୍ଟର ଯେଉଁ PMT ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ତ କ'ଣ ରହିଛି ଜେନେରାଲ ଏବଂ OBC mail candidate ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ। ହାଇଟ୍ ରହିଛି କେତେ? 168, ୱେଟ୍ ରହିଛି 55, ଚେଷ୍ଟ ରହିଛି 80 ଟୁ 84 ବା 79 ଟୁ 84 ସେଣ୍ଟିମିଟର। ଆପଣ ଏକ୍ସପାଣ୍ଡ ତାକୁ କରିବେ, ଠିକ୍ ଅଛି। ଦେଖନ୍ତୁ, SC ST ଯେଉଁ ଆମର ଅଛି ମେଲ୍ ଅଛନ୍ତି, ମାନେ SC ST mail ବର୍ଗର 163 ହେଉଛି ହାଇଟ୍, 50 କେଜି ହେଉଛି ୱେଟ୍, ଚେଷ୍ଟ ହେଉଛି 76ରୁ 81। 76 ସେ ଯେଉଁ ନର୍ମାଲ 5 ସେଣ୍ଟିମିଟର ଆପଣ କ'ଣ କରିବେ, ଛାତି ଫୁଲେଇବେ, ଯେଉଁଟାକି 81 ସେଣ୍ଟିମିଟର ପର୍ଯ୍ୟନ୍ତ ହେବା ଆପଣଙ୍କର ଦରକାର ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ତ both male and female apply କରିବେ। ଜେନେରାଲ ଏବଂ OBC candidate ପାଇଁ ମୁଁ ଆପଣଙ୍କୁ କହିଦେଉଛି, ହାଇଟ୍ ହେଉଛି 158 ସେଣ୍ଟିମିଟର, 47.5 କେଜି, not require ଚେଷ୍ଟ କିଛି ଆବଶ୍ୟକ ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ SC ST ବର୍ଗ 153 ସେଣ୍ଟିମିଟର, ୱେଟ୍ ହେଉଛି 45 କେଜି, ଚେଷ୍ଟ କିଛି ଆବଶ୍ୟକ ଆପଣମାନଙ୍କର ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ରହିଲା କ'ଣ ନା ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣ ଯେଉଁ ଦୌଡ଼ା ଧାପଡ଼ କରିବେ। ଦେଖନ୍ତୁ, ଏଠି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 1600 ମିଟର 6 ମିନିଟ୍ 30 ସେକେଣ୍ଡ। ଏଇଟା ହେଉଛି କେବଳ କ୍ୱାଲିଫାଇ କରିବେ, ଆ ଦେହରେ କିଛି ମାନେ ମାର୍କ ଆପଣ ପାଇବେ ନା। ପୂର୍ବରୁ ମାର୍କ ଦେଉଥିଲେ, ଏବେ କିଛି ମାର୍କ ନାହିଁ। ତ ଲଙ୍ଗ ଜମ୍ପରେ ଆପଣ ହେଉଛି 3.6 ମିଟର ବା ତିନିଟା ଆଟେମ୍ପ୍ଟରେ ଆପଣ ଲଙ୍ଗ ଜମ୍ପ 3.66 ମିଟର ଆପଣ କ'ଣ କରିବେ କି ତାକୁ ଆଟେମ୍ପ୍ଟ କରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି କେତେ ନା ଦେଖନ୍ତୁ, ଆମର 1.6 କିଲୋମିଟର ପର 8 ମିନିଟ୍ 30 ସେକେଣ୍ଡ ଆପଣ କ'ଣ କରିବେ, ଆକୁ ମାରିବେ, ଠିକ୍ ଅଛି। ମାନେ 1600 ମିଟରକୁ 8.5 ମିଟର ମାରିବେ। ଲଙ୍ଗ ଜମ୍ପ କେବଳ ଅଛି 2.75 ମିଟର, ତିନିଟା ଆଟେମ୍ପ୍ଟରେ ଆକୁ କ୍ଲିୟର କଲେ ଆପଣ ମଧ୍ୟ ଫିଜିକାଲ ଟେଷ୍ଟରେ ଆପଣ ପାସ୍ କରୁଛନ୍ତି। ଏବେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ତ ଆଶା ଥାଏ ଚାକିରି କଲେ ଦରମା ଆମେ କେତେ ପାଇବା ଏବଂ ରେଗୁଲାର ଚାକିରି ହୋଇଥିବ କି ନାହିଁ। ଏଇଟା ନିହାତି ଭାବେ ରେଗୁଲାର ଚାକିରି ଅଛି। ତ ଦରମା ଆପଣମାନେ ଦେଖିପାରୁଥିବେ, 21,700 ଟଙ୍କା ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣ ଦରମା ପାଇପାରିବେ। ତ ଆପଣଙ୍କର ପେ ସ୍କେଲ୍ ଅନୁସାରେ ଆପଣ ଦରମା ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ ଅଛି ଆପ୍ଲାଏ କଲାବେଳେ ଫି କ'ଣ କ'ଣ ଲାଗୁଛି, ଆକୁ ନିହାତି ଭାବେ ଜାଣିବା ମଧ୍ୟ ଦରକାର ଅଟେ। ତେବେ ଆପଣମାନେ ଏଠି ଦେଖିପାରୁଥିବେ, ତ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ନୋ ଫି, SC, ST, OBC ବର୍ଗ ପାଇଁ କାହା ପାଇଁ କୌଣସି ଫି ନାହିଁ, ଜିରୋ ଫି, ଠିକ୍ ଅଛି। ଆମର ଏଠି ରହିଛି କେତେ ନା ଜିରୋ ଫି। ଫ୍ରିରେ ଆମେ କ'ଣ କରିବା, ଫର୍ମଟାକୁ ଆମେ ଆବେଦନ କରିପାରିବା, କୌଣସି ପ୍ରକାର ଆବଶ୍ୟକ ନାହିଁ ପଇସା ପକାଇବା ଲାଗି। କେବଳ ଯେଉଁ ଜନସେବା କେନ୍ଦ୍ରରେ ପକାଇବା, ସେଠି 50 କି 100 ଟଙ୍କା ଆମେ ତାଙ୍କୁ ଦେବା, ସେ ଆପ୍ଲାଏ କରିଦେବା। ନିଜେ ମଧ୍ୟ ଫୋନ୍ କିମ୍ବା ଲ୍ୟାପଟପ୍ରେ ମଧ୍ୟ ଆପ୍ଲାଏ କରିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସବୁ ଜିନିଷ ଜାଣିସାରିଲା ପରେ ନିହାତି ପଚାରିବେ, ସାର୍ ଆଉ ଆମର କ'ଣ କ'ଣ ଲାଗିବ ଡକ୍ୟୁମେଣ୍ଟ? ଡକ୍ୟୁମେଣ୍ଟ ଦେଖନ୍ତୁ, all education qualification certificate with marksheet, ଠିକ୍ ଅଛି। ଫାଷ୍ଟ ହେଉଛି ଆମର ଡକ୍ୟୁମେଣ୍ଟରେ 10th plus tour certificate plus marksheet ନିହାତି ହେବା ଦରକାର। ବାକି ଆପଣଙ୍କର ଏକ୍ସଟ୍ରା କୋର୍ସ କରିଥିଲେ କିଛି ଆବଶ୍ୟକ ନାହିଁ। ଏଠି 10 +2 କେବଳ ଆବଶ୍ୟକ ରହିଛି। Recent colour size passport size photograph ଗୋଟେ ଦରକାର, valid mail ID, mobile number ଏବଂ ରେଜିଷ୍ଟ୍ରେସନ ନମ୍ବର, ଠିକ୍ ଅଛି। ଆପଣଙ୍କ ନିଜ ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ ଫର୍ ରେଜିଷ୍ଟ୍ରେସନ କରିବା ପାଇଁ ଏବଂ ଯେଉଁ କାଷ୍ଟ ଆପଣ ବିଲଙ୍ଗସ୍ କରନ୍ତି, ସେଇ କାଷ୍ଟର ଆପଣ ସାର୍ଟିଫିକେଟ୍ ଦେଲେ ଆପଣ ରେଜିଷ୍ଟ୍ରେସନଟି ପାଇପାରିବେ। ଆପଣଙ୍କର ସାଇନ୍ ଦେବେ, ଆପଣଙ୍କ ID proof ଭାବରେ ଆଧାର କାର୍ଡ଼ ଦେଇପାରିବେ ବା voter I card, PAN I card, regular ଯାହା ପାଖରେ ଯେଉଁଟା ଥିବ। ତ ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦେଲେ ସେଠି ଆପଣଙ୍କୁ ଇଜି ହେବ। ତ ଆଉ ଯାହା ବି ଅଛି, ୱେବସାଇଟ୍କି ଭିଜିଟ୍ କରିବେ, ଆମର ଯେଉଁ ଓଡିଶା ପୋଲିସ ୱେବସାଇଟ୍କି ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। କିନ୍ତୁ ଏତିକି ସାର୍ଟିଫିକେଟ୍ ଅଲରେଡ଼ି ଲାଗେ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ, ଠିକ୍ ଅଛି। ବେଶୀ କିଛି ସାର୍ଟିଫିକେଟ୍ ସେଠି ଲାଗେ ନାହିଁ। ତ 10 +2 ନିହାତି ଭାବରେ ମଷ୍ଟ ଲାଗେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କିପରି ଭାବରେ ଆମେ ଆପ୍ଲାଏ କରିବା ଏଟା ନିହାତି ଥିବ। ତ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ କିଛି ଆସିନାହିଁ, ଅଫିସିଆଲ ଲିଙ୍କ୍ ମଧ୍ୟ ଓପନ୍ ହୋଇନାହିଁ ଫର୍ମ ପକାଇବା ଲାଗି। ତେବେ ଦେଖନ୍ତୁ, ଆମେ ଯେତେବେଳେ ଆପ୍ଲାଏ କରିବା, HTTPS slash ଦେଇକି ଆମର OPSSBNIC ଗଲେ ସେଠି ୱେବସାଇଟ୍ ଓପନ୍ ହେବ। ସେଠି ୱେବସାଇଟ୍ ଓପନ୍ ହେଲା ପରେ ଆମେ ପ୍ରଥମେ ଯାଇକି ରେଜିଷ୍ଟ୍ରେସନ୍ କରିବା। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମେ ଫର୍ମଟିକୁ ଆମେ ଆବେଦନ କରିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ ବା ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ହୋଇଥାଏ, ତେବେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେଲେ ଆପଣ ଏଇ ଯେଉଁ ଜବ୍ର ନୋଟିଫିକେସନ୍ ସେଠି ମଧ୍ୟ ଆପଣ ପାଇଯିବେ। Thank you. Jay Jagannath, Jay Shriram.